ଭୁବନେଶ୍ବରର ରଘୁନାଥପୁରରେ ପୂଜା ମଣ୍ଡପ ଭଙ୍ଗାକୁ ନେଇ ଉତ୍ତେଜନା। ରଘୁନାଥପୁର ମୌଜା ପ୍ଲଟ୍ ନମ୍ବର 22ରେ ଥିବା ପୂଜା ମଣ୍ଡପକୁ ପ୍ରଶାସନ ଭାଙ୍ଗିବାକୁ ଯାଇଥିବା ବେଳେ ବିରୋଧ କରିଥିଲେ ନୂଆଗାଁ ରୋଡ ବଜାର କମିଟି ସଦସ୍ୟ। ଅଭିଯୋଗ କରିଥିଲେ, ଦୀର୍ଘ 20 ବର୍ଷ ହେଲା ଏହି ମଣ୍ଡପରେ ବିଭିନ୍ନ ପୂଜା ଆୟୋଜନ କରିଆସୁଛନ୍ତି, ତେଣୁ ଏହାକୁ ଭଙ୍ଗା ନଯାଉ। କମିଟିର ସଦସ୍ୟମାନେ ଜେସିବି ସାମ୍ନାରେ ଧାରଣାରେ ବି ବସିଥିଲେ। ଆନ୍ଦୋଳନରେ ସାମିଲ ହୋଇଥିଲେ କଂଗ୍ରେସର କର୍ମୀ। ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସହ ସାଧାରଣ ପ୍ରଶାସନ ବିଭାଗ କର୍ମଚାରୀ, କମିଶନରେଟ୍ ପୋଲିସ ସହ ନିଜେ ଉପଜିଲ୍ଲାପାଳ ଯାଇ ମଣ୍ଡପକୁ ଭାଙ୍ଗିଥିଲେ। ମଣ୍ଡପ ପଛପଟେ କିଛି ପ୍ରାଇଭେଟ୍ ପ୍ଲଟ୍ ରହିଥିବାରୁ ସେ ଜାଗାର ମାଲିକମାନେ ଘର ତିଆରି କରିପାରୁନାହାନ୍ତି କି ପ୍ଲଟ୍କୁ ଯିବାକୁ ରାସ୍ତା ନାହିଁ। ତେଣୁ ସେ ଜାଗାର ମାଲିକ ଭୁବନେଶ୍ୱର ତହସିଲଦାରଙ୍କ ପାଖରେ ଅଭିଯୋଗ କରିବା ସହ ଜାଗାରୁ ଜବରଦଖଲ ଉଚ୍ଛେଦ ପାଇଁ ଅନୁରୋଧ କରିଥିଲେ। ଅଭିଯୋଗ ପାଇବା ପରେ ପ୍ରଶାସନ ଉଚ୍ଛେଦ ପାଇଁ ଯାଇଥିବା ବେଳେ ତୀବ୍ର ବିରୋଧର ସାମ୍ନା କରିଛି।
ଏଇଟା ଆମର ହେଉଛି ଯେଉଁ ସରକାରୀ ଜମିରେ ଗୋଟେ ପୂଜା ମଣ୍ଡପ ମାନେ ତିଆରି କରିଥିଲେ, ବହୁତ ଦିନ ଆଗରୁ ସେମାନେ ତିଆରି କରିଛନ୍ତି। ତେଣୁ ତାକୁ ଆମେ ଭାଙ୍ଗିବା ପାଇଁ, ଯେହେତୁ ଏଇଟା ଆଇନ ଅନୁସାରେ ବେଆଇନ କାର୍ଯ୍ୟକ୍ରମ, ତେଣୁ ସେଇଟା ମାନେ ଓପିଏଲ୍ ଆକ୍ଟରେ ତାକୁ ତହସିଲଦାର ଭୁବନେଶ୍ୱର ନୋଟିସ୍ କରିକି ତାର ସବୁ ପର୍ଯ୍ୟାୟ ସାରିଥିଲେ। ଏବଂ ଯେହେତୁ କୋଭିଡ଼ ଆମର ଚାଲୁଥିଲା, ସେତେବେଳେ ଆମକୁ ଭାଙ୍ଗିବାକୁ ଷ୍ଟେପ୍ସ ଆମେ ନେଇନଥିଲୁ। ତାପରେ ତାଙ୍କ ସମୟରେ ବିଭିନ୍ନ ପର୍ଯ୍ୟାୟରେ ବି ଆଲୋଚନା କରାହେଇଥିଲା। ଆଲୋଚନାର କୌଣସି ସେମାନେ ପନ୍ଥା, ଯେହେତୁ ସମାଧାନ ପନ୍ଥା ସେମାନେ ବାହାର କରିପାରିଲେନି, ତେଣୁ ଆଜି ଡେଟ୍ ଫିକ୍ସ କରିକି ଆଜି ସମସ୍ତଙ୍କ ସହଯୋଗରେ ଏସ୍ସିପି, ପୋଲିସ, ଆମ ତହସିଲଦାର ନିଜେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପ୍ରେଜେନ୍ସରେ ଆଜି ଭଙ୍ଗା ହେଇଛି।